ପିଲାମାନେ, ତୁମକୁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଦୁଇ ଗୋଟି ପ୍ରଶ୍ନ ଯୋଗାଇ ଦିଆଯାଇଥିଲା। ପ୍ରଥମ ପ୍ରଶ୍ନଟି କ'ଣ ଥିଲା ନା, ତ୍ରିଭୁଜ ଏବିସିରେ ବିସି ଉପରିସ୍ଥ ଡି ଏକ ବିନ୍ଦୁ। ଦେଖ, ଏ ତ୍ରିଭୁଜ ଏବିସିରେ ବିସି ଉପରିସ୍ଥ ଡି ଏକ ବିନ୍ଦୁ, ଯେପରିକି BD is equal to half of CD। ତାହେଲେ ଆମେ କ'ଣ ପ୍ରମାଣ କରିବା ନା, ତ୍ରିଭୁଜ ଏବିଡିର କ୍ଷେତ୍ରଫଳ 1/3 ଅଫ୍ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ଦେଖ, ଆମର କୋଶ୍ଚିନ୍ ନମ୍ବର 1ଟି ତମ ପାଇଁ କ'ଣ ଅଛି ନା, ତ୍ରିଭୁଜ ଏବିସିରେ ବିସି ଉପରେ ଡି ଏଭଳି ଏକ ବିନ୍ଦୁ ଯେପରି BD is equal to half of CD, ଅର୍ଥାତ୍ ବିଡି ହେଉଛି ସିଡିର ଅଧା। ଆମେ କ'ଣ ପ୍ରମାଣ କରିବା ନା, ଏଇ ଏବିଡି ତ୍ରିଭୁଜର କ୍ଷେତ୍ରଫଳ, ଏବିଡି ତ୍ରିଭୁଜର କ୍ଷେତ୍ରଫଳ ଏବିସି ତ୍ରିଭୁଜର କ୍ଷେତ୍ରଫଳର ଏକ ତୃତୀୟାଂଶ। ତାହେଲେ ଆମେ ପ୍ରଥମେ ଦତ୍ତ ଲେଖିବା। ଦେଖ, ତ୍ରିଭୁଜ ଏବିସି ରେ ଡି ବିସି ଉପରିସ୍ଥ ଏପରି ଏକ ବିନ୍ଦୁ, ଏପରି ଏକ ବିନ୍ଦୁ ଯେପରିକି ବିଡି ସମାନ ହାଫ ଅଫ ସିଡି। ଦତ୍ତ ପରେ ଆମର ପ୍ରାମାଣ୍ୟ। ପ୍ରାମାଣ୍ୟ ହେଉଛି କ'ଣ ନା, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ is equal କେତେ ନା, 1/3 ଅଫ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ଦତ୍ତ ଗଲା, ପ୍ରାମାଣ୍ୟ ଗଲା। ପ୍ରାମାଣ୍ୟର ପରବର୍ତ୍ତୀ ସୋପାନଟି ହେଉଛି ଅଙ୍କନ। ଏଠି କିଛି ଅଙ୍କନର ଆବଶ୍ୟକତା ନାହିଁ। ତାହେଲେ ଆମର ତା ପରବର୍ତ୍ତୀ ସୋପାନ ହେଲା ପ୍ରମାଣ। ତାହେଲେ ଆମେ ପ୍ରମାଣକୁ ଲେଖିବା। ଦେଖ ପିଲାମାନେ, ଦେଖ, ଏ ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସିଡି, ଆମେ ଉପପାଦ୍ୟ 36ରେ ପଢ଼ିଲେ, ଦୁଇଟା ତ୍ରିଭୁଜ ର ଭୂମି ଯଦି ଏକ ସରଳ ରେଖାରେ ରହୁଛି, ତାହେଲେ ଯଦି ସେମାନଙ୍କର କ୍ଷେତ୍ରଫଳ ସମାନ ହେଉଛି, ତାହେଲେ ସେମାନେ ଏକା ସମାନ୍ତର ସରଳ ରେଖାରେ ରହୁଛି। ଆଉ ଏଇଠି ଦେଖ, ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସିଡିର ଭୂମି ଏକ ସରଳ ରେଖାରେ ଅଛି ଏବଂ ଏକା ଶୀର୍ଷବିନ୍ଦୁ କିଏ? ଏ ବିଶିଷ୍ଟ। ତେଣୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତାହେଲେ ଆମେ ପ୍ରଥମେ ଲେଖିବା, ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସିଡି ର ଭୂମି ଏକ ସରଳ ରେଖାରେ ଅବସ୍ଥିତ ଓ ତ୍ରିଭୁଜ ଦ୍ୱୟ ଏକା ଶୀର୍ଷବିନ୍ଦୁ, ଏକା ଶୀର୍ଷବିନ୍ଦୁ କିଏ ନା ଏ ବିଶିଷ୍ଟ। ତାହେଲେ ଏ ତ୍ରିଭୁଜ ଦ୍ୱୟର କ'ଣ ସମାନ ହେଲା ନା, ଏକା ଶୀର୍ଷବିନ୍ଦୁ ରହୁଛି, ଭୂମି ଗୋଟିଏ ସରଳ ରେଖା ରହୁଛି। ତାହେଲେ ତ୍ରିଭୁଜ ଦ୍ୱୟର କ'ଣ ସମାନ? ତେଣୁ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ତାହେଲେ ଦେଖ, ଏଠି ବିଡି ଦେଇଛି କେତେ? ପୁନଶ୍ଚ ବିଡି ଇକ୍ୱାଲ କେତେ ନା ହାଫ ଅଫ ସିଡି। ତାହେଲେ ଏଠି କ'ଣ ଜାଣିଲେ ନା CD equal to 2 BD। ତାହେଲେ ଦେଖ, ବିସି ର ଦୈର୍ଘ୍ୟ କାହା ସହିତ ସମାନ ନା BC equal to BD plus CD। ତାହେଲେ ମୋର ସେଠି ବିଡି ଥାଉ, ମୁଁ ସିଡି ଜାଗାରେ ବସେଇଦେବି କେତେ ନା 2 ବିଡି। ତାହେଲେ କେତେ ହେଇଗଲା ନା 3 ବିଡି। ଯଦି ବିସିଟା 3 ବିଡି ହେଇଗଲା, ତାହେଲେ ବିଡିଟା କେତେ ନା BD equal to 1/3 of BC। ତାହେଲେ ଆମେ ଏତିକି ପ୍ରମାଣ କରିପାରିଲେ ଯେ ବିଡି ହେଉଛି, ବିଡିଟା ଯଦି ସିଡିର ଅଧା ହବ, ତାହେଲେ ବିଡିଟା ବିସିର ଏକ ତୃତୀୟାଂଶ ହବ। ତାହେଲେ ଆମେ ଆଗରୁ ଜାଣିଛେ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା ହାଫ ଭୂମି ଗୁଣନ ଉଚ୍ଚତା। ତାହେଲେ ଲେଖିବା ଏଠି, ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ସମାନ ହାଫ ବିଡି ଇଣ୍ଟୁ କେତେ ନା ଉଚ୍ଚତା। ଆମେ ଆଗରୁ ଜାଣିଛେ ଏ ବିଡ଼ିଟା କେତେ, 1/3 ଅଫ୍ ବିସି ଆଗରୁ ପ୍ରମାଣ କରିଛେ। ତାହେଲେ ମୁଁ ବିଡି ଜାଗାରେ କେତେ ବସିବି ନା 1/3 ଅଫ୍ ବିସି ଇଣ୍ଟୁ ଉଚ୍ଚତା। ତାହେଲେ ଆକୁ ଆମେ ଲେଖିପାରିବା କେତେ? 1 ତ 3 ଗୁଣନ ହାଫ ବିସି ଇଣ୍ଟୁ ଉଚ୍ଚତା। ଦେଖ, ତ୍ରିଭୁଜ ଏବିଡି ର ଉଚ୍ଚତା ଯାହା, ତ୍ରିଭୁଜ ଏବିସି ର ଉଚ୍ଚତା ସେଇଆ। ଆମେ ଆଗରୁ ଦର୍ଶେଇଛେ ଯେ କି ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏବିସି, ତ୍ରିଭୁଜ ଏବିଡି, ତ୍ରିଭୁଜ ଏସିଡି ଓ ତ୍ରିଭୁଜ ଏବିସି ସମସ୍ତଙ୍କର ଉଚ୍ଚତା ସମାନ, କାରଣ ସେମାନଙ୍କର ଭୂମି ଗୋଟିଏ ସରଳ ରେଖାରେ ଓ ଏକା ଶୀର୍ଷବିନ୍ଦୁ ବିଶିଷ୍ଟ। ତାହେଲେ ତ୍ରିଭୁଜ ଏବିଡି ଆଉ ଏସିଡି, ଏଇଟାକୁ ନ ଲେଖି ବେଟର ହେଇଥାନ୍ତା ଏବିସି। ଏବିସି ର ଭୂମି ଏକ ସରଳ ରେଖାରେ ଅବସ୍ଥିତ, ତେଣୁ ତ୍ରିଭୁଜ ଦ୍ୱୟ ଏକା ଶୀର୍ଷବିନ୍ଦୁ ଏ ବିଶିଷ୍ଟ। ତାହେଲେ ଦେଖ, ଏଇଠି ଏଇ ଯୋଉ ଏତିକ ହେଲା ହାଫ ବିସି ଇଣ୍ଟୁ ଉଚ୍ଚତା, କାହାର କ୍ଷେତ୍ରଫଳ ନା 1 ତ 3 ଗୁଣନ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ। ତାହେଲେ ଆମେ ଏଇଠି କ'ଣ ଜାଣିଗଲେ ନା ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ହେଉଛି ଏବିସି ତ୍ରିଭୁଜର କ୍ଷେତ୍ରଫଳର ଏକ ତୃତୀୟାଂଶ। ତାହେଲେ ଆମେ ତାକୁ ଲେଖିବା ପ୍ରମାଣିତ। ପ୍ରମାଣ ଆମର ହେଇଗଲା। ସେଇଭଳି ଭାବରେ ଦ୍ୱିତୀୟ ପ୍ରଶ୍ନଟି ତୁମମାନଙ୍କ ପାଇଁ ଥିଲା, ପ୍ରମାଣ କର ଯେ ତ୍ରିଭୁଜର ମଧ୍ୟମା ଏହାକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇ ଗୋଟି ତ୍ରିଭୁଜରେ ବିଭକ୍ତ କରେ। ତାହେଲେ ଦେଖ ଏଇଠି, କ୍ୱେଶ୍ଚିନ୍ ନମ୍ବର 2, ତ୍ରିଭୁଜର ମଧ୍ୟମା ଏହାକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜରେ ବିଭକ୍ତ କରେ। ତାହେଲେ ପ୍ରଶ୍ନଟିର ପ୍ରଥମ ପାର୍ଟରୁ ଆମେ ଜାଣୁଛେ କ'ଣ ଦତ୍ତ ନା, ମୁଁ ଗୋଟେ ତ୍ରିଭୁଜରେ କଲି ଏ ବି ସି, ମନେକର ଏଡି ମଧ୍ୟମା। ତାହେଲେ ସେ ଦତ୍ତ ଲେଖିବା। ଦତ୍ତ, ମନେକର ତ୍ରିଭୁଜ ଏ ବି ସି ରେ ଏଡି ଏକ ମଧ୍ୟମା। ତାହେଲେ ପ୍ରଶ୍ନର ସେକେଣ୍ଡ ପାର୍ଟରୁ ଆମେ କ'ଣ ଜାଣିବା ନା ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟଟି କ'ଣ ଏଠି ହବ? ତ୍ରିଭୁଜ ଏବିଡି ର କ୍ଷେତ୍ରଫଳ ଇଜୁଲ କେତେ ନା ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ, ଏରିଆ ଅଫ ତ୍ରିଭୁଜ ଏବିଡି, ଏରିଆ ଅଫ ତ୍ରିଭୁଜ ଏଡିସି। ତାହେଲେ ଆମେ କେମିତି ପ୍ରମାଣ କରିବା? ଦେଖ, ଆମର ପୂର୍ବ ଜ୍ଞାନ ରହିଛି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ 1 ବିଭକ୍ତ 2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତାର ଦୈର୍ଘ୍ୟ। ତାହେଲେ ଏଠି ଦେଖ, ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏସିଡି ର ଭୂମି ବିଡି ର ଦୈର୍ଘ୍ୟ ସିଡି ସହିତ ସମାନ ଦତ୍ତ ଦେଇଛି। କାହିଁକି ନା ଏଡି ଏକ ମଧ୍ୟମା। ପୁନଶ୍ଚ ଦେଖ, ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସିଡି ର ଭୂମି ଏକ ସରଳ ରେଖାରେ ଓ ଶୀର୍ଷବିନ୍ଦୁ ଏକା। ତାହେଲେ ତ୍ରିଭୁଜ ଦ୍ୱୟର କ'ଣ ସମାନ ହେବ ନା ପୂର୍ବ ପ୍ରଶ୍ନରେ ଆମେ ଦେଖିଥିଲେ, ଯଦି ଦିଟା ତ୍ରିଭୁଜ ଏକା ଭୂମି ଏକ ସରଳ ରେଖାରେ ରହୁଛି ଓ ଏକା ଶୀର୍ଷବିନ୍ଦୁ ରହୁଛି, ତାହେଲେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ତାହେଲେ ଭୂମିର ଦୈର୍ଘ୍ୟ ସମାନ ଦେଇଥିଲା, ଉଚ୍ଚତା ସମାନ ଆମେ ପ୍ରମାଣ କଲେ, ତାହେଲେ ତ୍ରିଭୁଜ ଦ୍ୱୟର କ'ଣ ହେବ? କ୍ଷେତ୍ରଫଳ ସମାନ ହେବ। ତାହେଲେ ଲେଖ, ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏଡିସି ର ଭୂମି ଏକ ସରଳ ରେଖାରେ ଅବସ୍ଥିତ ଓ ତ୍ରିଭୁଜ ଦ୍ୱୟ ଏକା ଶୀର୍ଷ ଏ ବିଶିଷ୍ଟ। ତେଣୁ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ପୁନଶ୍ଚ ଭୂମି ବିଡି is equal to କେତେ ନା CD. This imply that area of ତ୍ରିଭୁଜ ABD equal to area of ତ୍ରିଭୁଜ ADC ପ୍ରମାଣିତ। ଯେହେତୁ ତ୍ରିଭୁଜ ଦୁଇଟାର କ'ଣ ସମାନ ହେଇଗଲା? ଭୂମିର ଦୈର୍ଘ୍ୟ ସମାନ, ଉଚ୍ଚତାର ସମାନ। ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ଦୈର୍ଘ୍ୟ।
ତାହେଲେ ଏଇ ଏବିଡି ତ୍ରିଭୁଜ ଓ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ମଧ୍ୟ ସମାନ। ମୁଁ ଭାବୁଛି ପିଲାମାନେ, ତୁମେ ନିଶ୍ଚିତ ଏ ଦୁଇଟି ଯେଉଁ ପ୍ରଶ୍ନର ସମାଧାନ ବୁଝିପାରିଥିବ। କିଛି ଅସୁବିଧା ହେଲେ ଆମମାନଙ୍କର ସାହାଯ୍ୟ ନେବ।